ଏଏମ୍ଏନ୍ଏସ୍ ଇଣ୍ଡିଆ କମ୍ପାନୀ ସମ୍ମୁଖରେ ଶ୍ରମିକ ଧାରଣା। ପାରାଦୀପ ଏଏମ୍ଏନ୍ଏସ୍ ଇଣ୍ଡିଆ କମ୍ପାନୀରେ କାମ କରୁଥିବା ଶହ ଶହ ଶ୍ରମିକ ଦୀର୍ଘ 15 ବର୍ଷ ଧରି କାମ କରିଆସୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ଦରମା ସୀମିତ ରଖିଥିବା ନେଇ ଶ୍ରମିକମାନେ କମ୍ପାନୀ ସମ୍ମୁଖ ଗେଟ୍ ସାମ୍ନାରେ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏହି ଶ୍ରମିକମାନଙ୍କୁ ସିଧାସଳଖ ଏଏମ୍ଏନ୍ଏସ୍ କମ୍ପାନୀରେ ନିଯୁକ୍ତି ଦେଇନଥିବା ବେଳେ ଗୋଟିଏ ଠିକା କମ୍ପାନୀ ଏଏମ୍ଏଏସ୍ ଇଣ୍ଡିଆ କମ୍ପାନୀରୁ କାମ ନେଇଥିବା ଅଡିକୋ ନାମକ କମ୍ପାନୀରେ କାର୍ଯ୍ୟ କରୁଥିବା ଜଣାଯାଇଛି। ଏହି ଶ୍ରମିକମାନେ ହାଣ୍ଡିଆ ଗ୍ରାମର ବିସ୍ଥାପିତ ଜମିହରା କୃଷକ ହୋଇଥିବା ବେଳେ ସେମାନଙ୍କୁ ଦେଉଥିବା 10ରୁ 12 ହଜାର ଟଙ୍କା ଦରମାରେ 15 ବର୍ଷ ଧରି ପିଲାଛୁଆ ସଂସାରକୁ ଧରି ଚଳିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏହି ଶ୍ରମିକମାନଙ୍କ ମଧ୍ୟରେ ହାୟାର ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ସେମାନେ ସୀମିତ ଦରମାରେ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ କରିଛନ୍ତି। ଏହି କମ୍ପାନୀରେ ବାହାରୁ ଶ୍ରମିକ ଆଣି ସେମାନଙ୍କୁ 30,000ରୁ ଉର୍ଦ୍ଧ୍ୱ ଦରମା ଦେଇ କମ୍ପାନୀ ନିଜର କାର୍ଯ୍ୟ କରୁଥିବା ବେଳେ ଏହି ଶ୍ରମିକମାନେ ଦୁଃଖ ପ୍ରକାଶ କରିବା ସହ ନିଜ ଭିତରେ ଥିବା ଶିକ୍ଷାଗତ ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କମ୍ପାନୀ ଏହି ଶ୍ରମିକମାନଙ୍କୁ ଅଣଦେଖା କରୁଥିବା ନେଇ ଆଜି ସକାଳୁ ଏଏମ୍ଏନ୍ଏସ୍ ଇଣ୍ଡିଆ ସମ୍ମୁଖ ଗେଟ୍ରେ ସାମ୍ନାରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଶ୍ରମିକମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ପରିଚୟ?
ମୁଁ ପୂଜା ସ୍ୱାଇଁ, ଏମ୍ଏନ୍ଏସ୍ କମ୍ପାନୀରେ କାମ କରୁଛି। ସବୁ ଏମ୍ଏନ୍ଏସ୍ କମ୍ପାନୀର କର୍ତ୍ତୃପକ୍ଷଙ୍କୁ ନମସ୍କାର ଆଉ ମିଡ଼ିଆବାଲାଙ୍କୁ ବି ମୋର ନମସ୍କାର। ଆଜି ଆମେ 15 ବର୍ଷ ହେଲାଣି କାମ କଲୁଣି। ଆମର ନା ଦରମା ବୃଦ୍ଧି, ନା ଆମର ଆର୍ ପଲିସି, କୌଣସି ବି ଆମର ଯାହା ବି ଆମେ ଦାବି ରଖୁଛୁ, ନା ଆମର କର୍ତ୍ତୃପକ୍ଷ ଶୁଣୁଛନ୍ତି, ନା ଆମର ଇଡି ସାର୍ ଶୁଣୁଛନ୍ତି। ସେଥିପାଇଁ ମୋର ଅନୁରୋଧ, ଆଜି ଆମେ ଯେଉଁ ରାଜରାସ୍ତାକୁ ଓହ୍ଲେଇ ଆସିଛୁ, କେବଳ ଆମର ଦାବି ନ ପୂରଣ ହେବା ପାଇଁ, ଯେଉଁ ଆମକୁ ନିର୍ଯାତନା କରାଯାଉଛି, ଯାହା ବି ଅତ୍ୟାଚାର କରାଯାଉଛି, ତ ସେସବୁକୁ ପ୍ଲିଜ୍ ଆମ ଦାବିକୁ ପୂରଣ କରନ୍ତୁ ଆଉ ଆମକୁ ଏଇ ସେଥିରେ ସଫଳ କରନ୍ତୁ।
ଇଏ କେତେ ବର୍ଷ ହେଲାଣି?
ଆଜି 15 ବର୍ଷ ଉପରେ ହେଇଗଲାଣି।
କାହାକୁ କାହାକୁ ଅଭିଯୋଗ କରୁଛନ୍ତି?
ହଁ, ଅଭିଯୋଗ ଆମେ କରିଛୁ ଆଉ ତାଙ୍କ ସହିତ ଡାଇରେକ୍ଟ ବି ଆମେ ଗୋଟେ ବୈଠକରେ ବସିଥିଲୁ। ତାପରେ ସେ ଡାଇରେକ୍ଟର ସେ ଯେଉଁ ବୈଠକରେ ଆମେ ବସିଥିଲୁ, ତା ଦେହରେ ବି ଆମେ ଗୋଟେ ଭିଜୁଆଲ୍ ବି ବନେଇଛୁ। ସେଥିରେ ବି ଆମକୁ କୁହାଯାଇଥିଲା, ବହୁତ ଜଲ୍ଦି ମୁଁ ଚେଷ୍ଟା କରିବି ଯେ ତୁମର ଦାବି ପୂରଣ କରିବା ପାଇଁ। ସେଥିରେ ବି ଆମକୁ କିଛି ରେଜଲ୍ଟ ମିଳିଲା ନାହିଁ। ତାପରେ ବି ଆମେ ଗୋଟେ ଆପ୍ଲିକେସନ୍ ଫାଇଲ୍ କଲୁ। ଆପ୍ଲିକେସନ୍ ବି ଆଜି ନ କିଛି ବି ସକ୍ସେସ୍ ନ ମିଳିବାରୁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ।
ଦାବି କ'ଣ ଅଛି?
ଏଇଟା ତ ଆମେ ଯେଉଁ ଆପ୍ଲିକେସନଟା ଲେଖିଛୁ, ଆଜି 7 ଦିନ ତଳର କଥା। ଦାବି ଆମର ଦୁଇଟା ଦାବି, ଆମର ଦରମା ବୃଦ୍ଧି ହେଉ ଆଉ ଆମକୁ ଆର୍ ପଲିସି କରାଯାଉ। ଯେଉଁଟା ବାହାରର ଯେଉଁ ପିଲାଙ୍କୁ ତୁମେ ଆଣୁଛ, ସେମାନଙ୍କୁ 30,000 ଯେଉଁ ଅଧିକା ଦରମା ରଖିଛ, ତ ସେଇ ଅନୁସାରେ ଆମକୁ ବି ଦିଆଯାଉ। ଆଉ ଆମକୁ ଏମିତି 12,000 ଦରମାରେ ଆମକୁ ନିର୍ଯାତନା ଦିଅନି, ଯେଉଁଟା ଲେବରମାନଙ୍କ ଠାରୁ ବି ଆହୁରି ହୀନଚାର ହେଇଯାଉଛି ଆମ ପ୍ରତି।
କେତେ ଡିପାର୍ଟମେଣ୍ଟରେ କେତେ ଜଣ ଚାକିରି କରୁଛନ୍ତି ଆପଣ?
କହିଲି ନା, 15 ବର୍ଷ ହେଲାଣି ସମସ୍ତେ ଆମେ ଚାକିରି କଲୁଣି, ତ ଆମ ପ୍ରତି କାହିଁକି ଏ ଅନ୍ୟାୟ? ତ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦିଅନ୍ତୁ ନା। କମ୍ପାନୀଟା ଆମକୁ ବି ନେଇକି ତ ଗଢ଼ା। ତ ସେଇଥିପାଇଁ ଆମର ଦାବି, ଦୟା କରିକି ଆମର ଦାବି ପୂରଣ କର।
ସତ୍ୟପ୍ରକାଶ ସାମଲ, ବାପାଙ୍କ ନାଁ ସତ୍ୟାନନ୍ଦ ସାମଲ। ଏଏମ୍ଏନ୍ଏସ୍ କମ୍ପାନୀରେ କାର୍ଯ୍ୟରତ ଅଛୁ ଆମେ ସିଏସ୍ଆର୍ ଡିପାର୍ଟମେଣ୍ଟରେ। ଦେଖନ୍ତୁ, ଆମର ଆଜି ଧାରଣା ଦେବାର ମୁଖ୍ୟତଃ କାରଣ ହେଉଛି, ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ଦୀର୍ଘ ମାନେ ଗତ ବର୍ଷ, ଗତ ମାସ ଅକ୍ଟୋବର 9 ତାରିଖରେ ଆମେ ଆଲୋଚନା କରିଥିଲୁ ଯେ ଆମର ଦରମା ବିଷୟରେ, ଯେ ସର୍ବନିମ୍ନ ଦରମା ଓଜେସ୍ ହିସାବରେ ଆମକୁ ମିଳୁନି। ଗଭର୍ଣ୍ଣମେଣ୍ଟ ଯେଉଁ ଓଜେସ୍ ହିସାବରେ ଦେଉଛି, ସେସବୁ ଜିନିଷ ମଧ୍ୟ ଆମକୁ ମିଳିପାରୁନାହିଁ। ଆମେ ଯେହେତୁ ଜମି ହରେଇଛୁ, ଭିଟାମାଟି ହରେଇଛୁ, ଆମକୁ ଗୋଟେ ସର୍ବନିମ୍ନ ମଜୁରୀ ଦେବା ଦରକାର। ଦେଖନ୍ତୁ, ଆମ ଭିତରେ ବହୁତ ମାନେ କର୍ମଚାରୀ ଅଛନ୍ତି, 15 ବର୍ଷରୁ ଉର୍ଦ୍ଧ୍ୱ କାମ କରିସାରିଲେଣି। 15 ବର୍ଷରୁ ଉର୍ଦ୍ଧ୍ୱ କାମ କରିସାରିଲା ପରେ ମଧ୍ୟ ସେମାନଙ୍କ ଦରମା 15,000 ହେଇପାରୁନାହିଁ। ଦେଖନ୍ତୁ, ଆଜିକା ରେଟ୍ରେ ତେଲ, ଆଳୁ ରେଟ୍ ଯାହା ହେଲାଣି, ଗୋଟେ ପରିବାର କେମିତି 12,000 ନେଇ ଚଳିବ? ଗୋଟେ ଆଜିକାଲି ମୁଖ୍ୟ ମୁଖ୍ୟ ଜିନିଷ ହେଉଛି କ'ଣ? Quality education. Quality ଯଦି ଆମ ପିଲାମାନଙ୍କ ଭବିଷ୍ୟତ ପାଇଁ ଆମେ ଯଦି କ୍ୱାଲିଟି ଏଜୁକେସନ୍ କାହାକୁ ଦେଇପାରିବା ନାହିଁ, ଆମ ପିଲାଙ୍କ ଭବିଷ୍ୟତ ଆମେ ଗଢ଼ି ତୋଳିପାରିବା ନାହିଁ, ତାହେଲେ ଚାକିରି କରି କିଛି ଲାଭ କ'ଣ ଅଛି? ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହ ବାରମ୍ବାର ଆଲୋଚନା କରୁଛୁ ଯେ ଆମର ଦରମା ବିଷୟରେ, ଆମ ମାନେ କେମିତି ଆମ ଦରମା ଇନକ୍ରିମେଣ୍ଟ ହେବ। କିନ୍ତୁ ସିଏ ଆମକୁ ଖାଲି ମିଥ୍ୟା ପ୍ରତିଶ୍ରୁତି, ଆମକୁ ପ୍ରଲୋଭନ ଦେଖାଉଛନ୍ତି, ଆମେ ଏହା କରିଦେବୁ, ସେୟା କରିଦେବୁ, କିନ୍ତୁ କୌଣସି ଭାବରେ ଆମକୁ ସୁଫଳ ଆଜି ପର୍ଯ୍ୟନ୍ତ ମିଳିପାରେ ନାହିଁ। ଯେବେଠୁ ଏସ୍ଆର୍ ପିରିୟଡ଼ଠୁ ଏପର୍ଯ୍ୟନ୍ତ ଏଏମ୍ଏନ୍ଏସ୍ 5 ବର୍ଷ ଆସି ହେଇଗଲାଣି ଅକ୍ତିଆର କରିସାରିଲା ପରେ ମଧ୍ୟ ଆପଣମାନେ ବିଗତ ଦିନରେ ଦେଖିଦେବେ, ଆମ ବାଉଣ୍ଡ ମାନେ ଆମ ଗାଁଟାକୁ ବାଉଣ୍ଡ୍ରି ଲାଇନ୍ ବୁଲେଇକି ଆମର ଚାଷ ଜମିକୁ ଆମେ ହରେଇ ସାରିଲୁଣି, କ୍ଷତିଗ୍ରସ୍ତ ହେଇସାରିଲାଣି ଚାଷ ଜମି ଆମର, ମାନେ ଆମେ ଟୋଟାଲ୍ ଚାଷ ହିଁ କରିପାରୁନାହିଁ। ତା ପରିବଦଳରେ କ'ଣ ହେଉଛି ନା, ଆମେ 12,000 ଦରମା ପାଉଛୁ। କେମିତି କ'ଣ ଆମେ ଏଠି 12,000 ଦରମା ପାଇକି ଆମ ପରିବାରକୁ ଆମେ ପରିପୋଷଣ କରିବୁ, ଆମେ ଜାଣିପାରୁନାହୁଁ। ତାପରେ ଭିତରେ ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମ ପିଲାଙ୍କ ଭିତରେ ବହୁତ ଟ୍ୟାଲେଣ୍ଟେଡ଼ ପିଲା ଅଛନ୍ତି।
ବାହାରୁ ମାନେ ଏମ୍ଏନ୍ଏସ୍ କମ୍ପାନୀ ବାହାରୁ ପିଲାଙ୍କୁ ଆଣି ତାଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ତାଙ୍କୁ ନିଯୁକ୍ତି ପ୍ରଦାନ କରୁଛି, ରେଗୁଲାର କରାଉଛି, ଦରମା 30,000ରୁ 50,000 ଟଙ୍କା ଉର୍ଦ୍ଧ୍ୱ ଦେଉଛି, ସୁବିଧା ସବୁ ସୁବିଧା ଟ୍ରାଭେଲଠୁ ଆରମ୍ଭ କରି ମୋବାଇଲ ସବୁ ସୁବିଧା ପ୍ରଦାନ କରୁଛି। କିନ୍ତୁ ଆମ୍ଭମାନଙ୍କ ମଧ୍ୟରେ ଏସବୁ ପିଲା ଥାଇ ମଧ୍ୟ ଆମ ପ୍ରତି କୌଣସି ସୁଦୃଷ୍ଟି ପ୍ରଦାନ କରୁନାହାନ୍ତି। ଆମକୁ କୌଣସି ସୁଫଳ ଆମକୁ ଟୋଟାଲ୍ କିଛି ଆମକୁ ନେଗ୍ଲେକ୍ଟ କରୁଛନ୍ତି। ମାନେ ମୁଖ୍ୟ ଦାବି ଆମର ମାସିକ ଦରମା 30,000ରୁ 50,000 କରାଯାଉ।
କ'ଣ ଅଛି ଏବେ ଆପଣଙ୍କର ଦାବି କ'ଣ?
ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମର ସବୁ ପିଲାମାନଙ୍କୁ ମାନେ ସ୍ଥାୟୀ ନିଯୁକ୍ତି ସହ ଡିପାର୍ଟମେଣ୍ଟ ପ୍ରଦାନ କରାଯାଉ। ଆମର 10 ବର୍ଷ 15 ବର୍ଷ ଉର୍ଦ୍ଧ୍ୱ କାର୍ଯ୍ୟରତ କରୁଥିବା କର୍ମଚାରୀମାନଙ୍କୁ ରେଗୁଲାର କରାଯାଉ। ଆମର ମୁଖ୍ୟ ଦାବି ହେଉଛି ଏଇଟା।
ଏବେ କାହା ଅଧୀନରେ ଆପଣମାନେ କାମ କରୁଛନ୍ତି?
ଆମେ ଏବେ ଆଡ଼ିକୋ କମ୍ପାନୀ ଆମକୁ ତ ଡାଇରେକ୍ଟ ରଖିନା, ଆମେ ଗୋଟେ ଥାର୍ଡ଼ ପାର୍ଟି ସଂସ୍ଥା ମାନେ ଆଡ଼ିକୋ ଅଣ୍ଡରରେ ଆମକୁ ରଖିଛନ୍ତି। କହୁଛନ୍ତି ଯେ ମାନେ ତୁମ ଦରମା ଇନକ୍ରିମେଣ୍ଟ ହେବ। ଦେଖନ୍ତୁ, ଗୋଟେ ମାନେ ଅତି ଦୁଃଖର ବିଷୟ, ଠିକାଦାର ପାଖରେ ଯେଉଁ ପିଲା ମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ପାଉଛନ୍ତି 20,000 ଟଙ୍କା। ଆମେ ମାନେ ଆମକୁ କହୁଛନ୍ତି ଆସୋସିଏଟେଡ଼, ଦେଖିଲା ଆମେ ପାଉଛୁ 12,000 ଟଙ୍କା। ଅତି ଦୁଃଖର ବିଷୟ, ଆମେ ମାନେ କେମିତି ମାନେ ବଞ୍ଚିବୁ ଆମେ ଜାଣିପାରୁନୁ।
ଆପଣମାନେ କେତେ ବର୍ଷ କାମ କଲେ?
ଆମ୍ଭେମାନଙ୍କ ଭିତରେ 10-15 ବର୍ଷରୁ ଉର୍ଦ୍ଧ୍ୱ କାମ କାର୍ଯ୍ୟରତ ଅଛନ୍ତି। ଆମେ ଏବେ 55 ପିଲା ଜଏନିଂ କରୁଛୁ। ଆଉ କିଛି ପିଲା ମାନେ ଅଛନ୍ତି 4 ବର୍ଷରୁ ଉର୍ଦ୍ଧ୍ୱ କାମ କଲେଣି। କିନ୍ତୁ ଶିକ୍ଷାଗତ ଯୋଗ୍ୟତା ଭିତ୍ତି ଅନୁସାରେ କାହାକୁ ଏପର୍ଯ୍ୟନ୍ତ ଗୋଟେ ସ୍ଥାୟୀ ନିଯୁକ୍ତି ମିଳିପାରିଲା ନାହିଁ। ଆଉ
ESI ଫିଏସ୍ଆଇ ଆପଣ ମିଳୁଛି?
ଇଏସ୍ଆଇ, ହଁ, ଇଏସ୍ଆଇ ମିଳୁଛି, ଇଏସ୍ଆଇ ମିଳୁଛି। କିନ୍ତୁ ଆମର କାହାର ଇଏସ୍ଆଇ ମାନେ କାର୍ଡ଼ ନାହିଁ, ପୁରୁଣା ପିଲାଙ୍କର ଇଏସ୍ଆଇ କାର୍ଡ଼ ନାହିଁ। ଆମେ ଗୋଟେ ମାନେ ଯଦି ଗୋଟେ ମେଡ଼ିକାଲକୁ ଯାଉଛୁ, ବହୁତ ମାନେ ଦୁଃଖ ଅବସ୍ଥା। ଆମେ ଏତେ ଦୁଃଖ ମାନେ ଆମେ ମାନେ ଆମ ଲାଇଫ୍ରେ ମାନେ ଆମେ ଜମି ଦେଇକି ଭିଟାମିଟି ହରେଇ ଏତେ ଆମେ ଭୁଲ କରୁଛୁ ଲାଇଫ୍ରେ ଆମର, ମାନେ ଏଭଳିଆ ଭୁଲ ଆମେ ଜୀବନରେ କେବେ ଆଉ କରିନୁ।
ଏ ଯୋଉ ଧାରଣା କେବେ ପର୍ଯ୍ୟନ୍ତ ଚାଲିବ?
ଯେପର୍ଯ୍ୟନ୍ତ ଯାଏ ଆମ ଦାବି ଗୁଡ଼ିକ ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଯାଏ ଆମ ଧାରଣା ଜାରି ରଖିବୁ।
ଆପଣ ପରିଚୟ?
ନିଖିଲ ସାହାଣୀ, ବିସ୍ଥାପିତ ପରିବାର, ହାଣ୍ଡିଆ।
କ'ଣ ଆଜି ଧାରଣା?
ଆଜ୍ଞା, କମ୍ପାନୀ ଆସିଲା 2008 ମସିହାରେ। 2008 ମସିହାରୁ ଆମ ଗାଁ ଆମର ସେ ବଡ଼ ଭାଇରେ ସବୁ କାମ କରୁଛନ୍ତି ଆ ଭିତରେ। କିନ୍ତୁ ଦରମା ଆଜ୍ଞା 14,000ରୁ 12,000ରୁ 14,000 ପାଉଛନ୍ତି। ତାପରେ ଆମର ବି ନୂଆ ପିଲା ଆସୁଛନ୍ତି, ତାଙ୍କର ଲାଗିଛି ଆଜ୍ଞା 12,000। କିନ୍ତୁ ବାହାରୁ କମ୍ପାନୀ ଆଣୁଛି, ତାଙ୍କୁ ଷ୍ଟାର୍ଟିଂ ଦେଉଛି 25,000, ତାଙ୍କୁ ଟ୍ରାଭେଲିଂ ସୁବିଧା ଦେଉଛି, ମୋବାଇଲ ସୁବିଧା ଦେଉଛି। କିନ୍ତୁ ଆମକୁ ପୁରା ନିଷ୍ପେଷିତ ଆ ଭିତରେ କରାଯାଉଛି।
କେତେ ବର୍ଷ ହେଲାଣି ଆପଣ?
ଆଜ୍ଞା, ଆମକୁ 2013 ମସିହାରେ ITI ପଠାଇଥିଲା। ସେତେବେଳେ ଦେଉଥିଲା ଆଜ୍ଞା 2,500 ଲେଖା। ଆମ ITI ଗଲାବେଳେ ଆମକୁ 2,500 ଲେଖା ଦେଉଥିଲା। SR ଥିଲା। SR ପରେ ମିତ୍ତଲ ଆସିଲା। ମିତ୍ତଲ ଆସିଲା, ଆମକୁ 2023ରେ, ଆମକୁ 24ରେ ଆମକୁ ପୋଷ୍ଟିଂ କଲା। 2013ରୁ 2024ରେ ଆମକୁ ଆଜ୍ଞା ପୋଷ୍ଟିଂ କଲା।
କ'ଣ କ'ଣ ସୁବିଧା ଦେଇଛି ତମର?
ଆଜ୍ଞା, କିଛି ସୁବିଧା ନାହିଁ। ଆମକୁ କୁହାହେଉଛି ତୁମେ ନରେନ୍ଦ୍ରପୁର ଯାଅ, ହାତରୁ ତେଲ ପୋଡ଼ିକି ଯାଅ, ନରେନ୍ଦ୍ରପୁର କାମ ଦେଖିବ, ଆଉ ଯଦି ବାଟରେ କିଛି ଅସୁବିଧା ହେଲା ସେଥିପାଇଁ ତୁମେ ଦାୟୀ ରହିବ, କମ୍ପାନୀ ଦାୟୀ ରହିବ ନାହିଁ।
କ'ଣ ସବୁ ଦାବି ରହୁଛି ଏବେ?
ଆଜ୍ଞା, ଆମର ଏବେ ଦାବି ହେଉଛି ଆମର ସର୍ବନିମ୍ନ ମଜୁରୀ 30,000 କରାଯାଉ, ଆଉ ଆମର ଗାଁରେ ବିସ୍ଥାପିତ ପରିବାରରୁ ଯେତେ ପିଲା ଚାକିରି କରୁଛନ୍ତି ସମସ୍ତଙ୍କୁ RR କରାଯାଉ।
ଯଦି କମ୍ପାନୀ କର୍ତ୍ତୃପକ୍ଷ ନ ଶୁଣିଲେ କ'ଣ କରିବେ?
ଆମେ ଧାରଣା ଏମିତି ଜାରି ରହିବ, ଯେପର୍ଯ୍ୟନ୍ତ କମ୍ପାନୀ ଶୁଣିନାହାନ୍ତି ଆମ ଧାରଣା ଏମିତି ଜାରି ରହିବ।
ଏ ବିଷୟରେ କାହା ସହିତ ଆଲୋଚନା କରିଛନ୍ତି?
ହଁ, ଆମେ ଅକ୍ଟୋବର 9ରେ ଆମର HR head ଯିଏ ଅଛନ୍ତି ସୁନୀଲ ସାର୍, ତାଙ୍କ ସହିତ ସମୂହ 113 ପିଲା ଯାଇଥିଲୁ, ବସିକି କଥା ହେଇଥିଲୁ। ସାର୍ କହିଲେ ତୁମେ ଗୋଟେ ମାସ ଅପେକ୍ଷା କର, 1 ତାରିଖ ଯେଉଁ ପେମେଣ୍ଟ ଯିବ ଆମେ ତୁମର ଦରମାଟା ବଢ଼େଇକି ଦେଇଦେବୁ। ଆଜ୍ଞା, ବଢ଼େଇବେ କ'ଣ, ଯାହା ସେଇଆ ଦେଲେ। ତାପରେ ଆମକୁ କହୁଛନ୍ତି ତୁମେ ବ୍ୟକ୍ତିଗତ ଆସି କଥା ହୁଅ, ଯାହାର ଯାହା କଥା ଅଛି ବ୍ୟକ୍ତିଗତ ହିସାବରେ ଆସି କଥା ହେବ।
ପରିଚୟ?
ପରିଚୟ, ମୁଁ ନିର୍ମଳ ସାହାଣୀ, ଏମ୍ଏନ୍ଏସ୍ କମ୍ପାନୀରେ କାର୍ଯ୍ୟରତ, ଆଡ଼ିକୋ ମାଧ୍ୟମରେ ମୁଁ କାମ କରେ। ଯେହେତୁ ଆଜିର ଏ ଶାନ୍ତିପୂର୍ଣ୍ଣ ଧାରଣା ଆମର ଦରମା ବୃଦ୍ଧି ଏବଂ ସ୍ଥାୟୀ ନିଯୁକ୍ତି। ଆମ ଭିତରେ ବହୁତ ଶିକ୍ଷା ଆଉ ଦୀକ୍ଷା ଉପରେ ବହୁତ ଯୋଗ୍ୟତା ଅଛନ୍ତି, ଯିଏକି ଆମର ମେକାନିକାଲ ଇଞ୍ଜିନିୟର ଅଛନ୍ତି, ଆମର ବିଟେକ୍ ଛାତ୍ର ଅଛନ୍ତି, ITI ଛାତ୍ର ବି ଅଛନ୍ତି। ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବ ବୋଲି କମ୍ପାନୀ ଶିଳ୍ପ ତାଲିମ ଦେଇଥିଲା, କିନ୍ତୁ ସ୍ଥାୟୀ ନିଯୁକ୍ତି ବଦଳରେ ସେମାନଙ୍କୁ ଆଡ଼ିକୋର ଗୋଟେ ଠିକା କର୍ମଚାରୀ ମାଧ୍ୟମରେ ସେମାନଙ୍କୁ ନିଯୁକ୍ତି କରିଛି। ନିଯୁକ୍ତି କରିଲା ପରେ ସେମାନଙ୍କ ଦରମା ବୃଦ୍ଧି କରୁନାହିଁ। ଯେହେତୁ ଆମେ 2015 ଠାରୁ ଆଡ଼ିକୋ ମାଧ୍ୟମରେ କାର୍ଯ୍ୟ କରି ଆସୁଅଛୁ, ମୋର ସର୍ବନିମ୍ନ ଦରମା 13,800 ଟଙ୍କା ମୋର ଆକାଉଣ୍ଟକୁ ଆସୁଛି। ମୋ ଦରମାଟା କ'ଣ ବି ମୁଁ ଜାଣିପାରୁ ନାହିଁ। ଏଥିପାଇଁ ଆମେ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଆଗାମୀ ଦିନରେ ଯଦି ଆମର କୌଣସି କଥା କମ୍ପାନୀ କର୍ତ୍ତୃପକ୍ଷ ନ ଶୁଣନ୍ତି, ଆମେ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ ବୋଲି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଧାରଣା ଦେବୁ ବୋଲି ଆମେ ଆମର ନିଷ୍ପତ୍ତି କରି ଆସିଅଛୁ।
କେବେଠୁ କାମ କଲେଣି କମ୍ପାନୀରେ?
ମୁଁ ସାର୍ କମ୍ପାନୀରେ କାମ କଲିଣି 2015 ଠାରୁ।
କ'ଣ ରହିଛି ଏବେ ଆପଣଙ୍କର ଦାବି ସବୁ ରହିଛି?
ସାର୍, ଆମର ଦାବି ହେଲା ଆମର ସ୍ଥାୟୀ ନିଯୁକ୍ତି, ଆମର ଦରମା ବୃଦ୍ଧି, ଆମର ଯୋଗ୍ୟତା ଅନୁସାରେ ଆମକୁ ପିଲାଙ୍କୁ କାମ ଦିଆଯାଉ ଆଉ ସ୍ଥାୟୀ ନିଯୁକ୍ତି ବି କରାଯାଉ।
ଏ ବିଷୟରେ କାହାକୁ ଅବଗତ କରିଛନ୍ତି?
ସାର୍, ଏ କମ୍ପାନୀର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି ସେମାନଙ୍କୁ ଆମେ ଜଣେଇ ଆସୁଅଛୁ।
କେଉଁ କେଉଁ ବିଭାଗରେ ସବୁ କାମ କରୁଛନ୍ତି?
ଆମର ସାର୍ ଇଲେକ୍ଟ୍ରିକାଲର ଅଛନ୍ତି, ମେକାନିକାଲ ଅଛନ୍ତି, ଅପରେସନ୍ ଡିପାର୍ଟମେଣ୍ଟ ଅଛନ୍ତି। ଆମର ଏଇ ତିନୋଟି ଡିପାର୍ଟମେଣ୍ଟରେ ସବୁ କାମ କରି ଆସୁ।
ବିସ୍ଥାପିତ ଲୋକ ସବୁ?
ହଁ ସାର୍, ଆମର ଏସବୁ ବିସ୍ଥାପିତ ପରିବାର, ଯିଏକି ଜମି ଆଉ ଡିହବାଡ଼ି, ଆମର ଘର ଦ୍ୱାର ସବୁ ବି ଆମର ଯାଉଛି।
ଏବେ ଯେ ସ୍ଥାନୀୟ ବିଧାୟକ ହେଇଛନ୍ତି, ସ୍ଥାନୀୟ ବିଧାୟକ ଆମର ଅଛନ୍ତି, ତାଙ୍କର କତିକି ଆପଣ ଯାଇଛନ୍ତି ଏ ବିଷୟ ନେଇକିରି?
ସାର୍, ଆମେ ତ ଏ କର୍ମଚାରୀ କେବେ ତ ସ୍ଥାନୀୟ ବିଧାୟକ ପାଖକୁ ଯାଇନୁ। ଆମର ଯେଉଁମାନେ ବିସ୍ଥାପିତ ପରିବାର, ଯେଉଁମାନେ ଆମର ମୁଖ୍ୟ ମୁରବୀ ଅଛନ୍ତି, ସେମାନେ ଯାଇଥିଲେ। ସେମାନେ କ'ଣ ଆଲୋଚନା ତାଙ୍କ ସହିତ କରିଛନ୍ତି, ସେ କଥା ଆମେ ଆଉ କହିପାରିବୁନୁ। ସେମାନେ ବି ଆମକୁ କୌଣସି, ଆମର ଯେଉଁମାନେ ମୁଖ୍ୟ ମୁରବୀ ଅଛନ୍ତି, ସେମାନେ ଆମକୁ କୌଣସି ପ୍ରତିଶ୍ରୁତି ବି ଦେଉନାହାନ୍ତି, ଯିଏକି ଆମେ ଆଜି ଶାନ୍ତିପୂର୍ଣ୍ଣ ଧାରଣାରେ ଆସି ବସିଲୁ।
କେତେ ଦିନ ହେଲା ବସିଲେଣି?
ସାର୍, ଆଜି ଆମେ ସକାଳ 7:30ରେ ଆସି ବସିଛୁ। ଆଉ କର୍ତ୍ତୃପକ୍ଷ କେହି ଆସିନାହାନ୍ତି ସାର୍।
କର୍ତ୍ତୃପକ୍ଷ କିଛି?
ପାରାଦୀପରୁ ରାଜଦୀପ ବିଶ୍ୱାସଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।